କରିଦିଅ। ସେ ବୁଢା ହାତରେ ସେଦିନ ବିଷ୍ଠାଟା ଧରି ଦେଇଛି, ଟିକେ କ୍ଷମା କରିଦିଅ ପ୍ଲିଜ।
ହୋଇଯାଇଛି, ଆଜି ଯିବୁ କୁଆଡେ? ସବୁଦିନ ଠକିକିରି ଏଇ ମନ୍ଦିର ବାଟେ ଲୁଚି ଲୁଚିକି ସ୍କୁଲକୁ ପଳଉଛୁ ନାଇଁ? ଆଜି ଜଗିଛି, ସକାଳୁ ମନ୍ଦିର ଆସିକି ମାରିକି ଚନ୍ଦନ ଏଠି ଜଗିଛି। ତୁ ଯିବୁ କୁଆଡେ କିରେ ଚିଆ? ଆଜି ଯିବୁ କୁଆଡେ?
ଆରେ ହେ, ଏ ନମୁନା ବୁଢାଟା କୋଉଠି ଦେଖାଗଲା କିରେ? ଆଜି ଆମ ବେଳା ବୁଡିଲା।
ବେଳା ବୁଡିଲା ନାଇଁ? ହଇରେ, କାଲି
ଆଜି ବେଳା ବୁଡିଲା।
ବେଳା ବୁଡିଲା ନାଇଁ? ହଇରେ ଚିଆଁ, ହଇରେ, ତୁ କଣ ଖାଉଛୁ କିରେ? ସେ ତୁଠ ପଥରକୁ ଗଲି ଘଷୁଛି, ହାତକୁ ହାତ ଘଷୁଛି ଘଷୁଛି, ଇ ହି କି ଗନ୍ଧ! ସେ ତୁଠ ପଥର ସରିଗଲା ମୋ ହାତରୁ। ଛି ଛି ଛି, କି ଗନ୍ଧ! ତୁ କଣ ଖାଉଛୁ କିରେ?
ଗଲ ବାପା ନୁହଁ, ଖାଲି ଦିଟା ଜରିରେ, ଗୋଟେ ଜରିରେ ବରା, ଗୋଟେ ଜରିରେ ଗରମ ଗରମ ଗୋଲାପ ଜାମୁନ। ତାପରେ ବାପା ବାଥରୁମ ପଳେଇଲେ, ମମି ଯୋଉ ଠାକୁର ଘରେ ଟନ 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 କରୁଥିଲେ, ଆଉ ମୁଁ ଖାଇ
ଢୁକେଇ ଦେଲୁ ସବୁ, ଆଉ ଢୁକେଇ ଦେଲୁ, ଆଉ ଗରମ ଗରମ ଢୁକେଇ ଦେଲୁ, ସକାଳେ ଆସିକି ଛାଡ଼ିଦେଲୁ ଆଉ ନାଇଁ? ଆଜି ଦଉଛି, ଆଜି ତତେ ଢୁକେଇ ଦେବି, ଫଟେଇ ଦେବି ରେ ପିଲା। ହଇରେ ହଇରେ, ଘରୁ ପୁଣି ଚୋରି କରିକିରି ଖାଇଦଉ?
ଘରୁ କିଏ କଣ ଚୋରି କରି ଖାଆନ୍ତି?
ଘରୁ ଚୋରି କରି ଖାଆନ୍ତିନି?
ଅଙ୍କଲ, କଥା କଣ କି, ଘରୁ ସେ ଚୋରି କରନ୍ତିନି, ହେଲେ ମୁଁ ଖାଉ ଖାଉ ସବୁ ଖାଇଦେଲି, ଆଉ ଗୋଟାଏ ବରା ଗୋଟାଏ ଗୋଲାପ ଜାମୁନ ବଳିଥିଲା। ତାକୁ କଣ କଲି, ଚିନି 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 କରିକି ଏପଟେ ଚାରି ପାଞ୍ଚଟା, ଏପଟେ ଚାରି ପାଞ୍ଚଟା ଖଣ୍ଡ ପକେଇଦେଲି।
କାହିଁକି?
ଆଉ ଗୋଲାପ ଜାମୁନ ଏମିତି କରିଦେଲି, ଗୋଟେ ବିଲେଇକୁ ଆଣିକି ନା ନା ନେଇକି ଭିତରେ ଛାଡ଼ିଦେଲି।
ଆଉ ତୋ ବାପା କି ବୋଉ କେହି ଜାଣିପାରୁନଥିବେ ଆଉ।
ବାପା ଟିକେ ସନ୍ଦେହ କଲେ। ହେଲେ ତାପରେ
ତାପରେ କଣ ଛେଚିଥିବେ?
ହଁ ନା, ପାଟି ଆସି ଶୁଙ୍ଘିଲେ, ପାଟିରୁ ବାସ୍ନା ବାହାରି ଥାନ୍ତା, ବାହାରିଲାନି।
କାହିଁକି?
ବଡ ପାଖରୁ ଯାଇକି ବ୍ରଶ କରିକି ପଳାଇଲି।
ଚିଆ ଭାରି ଚାଲାକ ଅଛି ଆଉ। ହଁ, ତାପରେ?
ଆଉ କେହି ଧରି ପାରିଲେନି। ତାପରେ ଆସିକି ତ ବିଷ୍ଠାରେ ଛାଡ଼ିଦେଲି ଆଉ।
ସେଇ କଥା ତୁ ଉଠାନି।
ହେଲେ ଅଙ୍କଲ, ତମର ତ ସେଦିନ ନିଶ ଥିଲା, ସିଲିପଟ ଥିଲା, ଆଉ ଆଜିକୁ ଏତେ ଏତେ ନିଶ?
ଏ ତୁ ଜାଣିନୁ ଆଉ। ଆରେ ମୁଁ ଚନ୍ଦନ ବାଘଟି। ଆରେ ବାଘର କଣ ନିଶ ସବୁବେଳେ ଦେଖାଯାଏ? ବାଘ ଯେତେବେଳେ ରାଗିବ ତ ନିଶଟା ବଡ ବଡ କି ଦେଖାଯିବ, ଦେଖିଛୁ?
ଭଲ ଦେଖାଯାଉଛି ନା, ଗଳି ପଇଲାଣି। ବଢିଆ ଦେଖାଯାଉଛି।
ମୋ ନିଶ ଗଳି ପଇଲାଣି।
ଆଉ ଲଗେଇ ଦିଅ, ଲଗେଇ ଦିଅ, ଲୋକ ଦେଖି ତାଙ୍କୁ ବାଡେଇବେ।
ଆରେ ହେ ହେ ଶୁଣ, କାହାକୁ କହିବୁନି। ତୁ କାହାକୁ କହିବୁନି ହେଲା? କଣ କି, ସେଦିନ କାଟୁ କାଟୁ ନିଶଟା ପୁରା ଖସେଇ ଦେଲି। ଆଉ କଣ କରିବ ନା, ବାଘର ନିଶ ନ ରହିଲେ ବାଘଟା କଣ ସୁନ୍ଦର? ଗଲି ଚାରିଆ ଦିହରେ ଏଇ ସେଇ ଯୋଉ ମୁଁ ଇଏ ବୁଝିପାରୁଥିବୁ କଣ ସେଟା କହୁଛି, ତାର ଇଡେଟି ଚୁଟି ବିଣ୍ଡୁଳା କରିକି ଲୁଚେଇକି ରଖିଥିଲା। ଗୋଟାଏ ବିଣ୍ଡୁଳା ଆଇଲି, ବଡା ମୋଡି କରି ସାଇଜି କରିକି ସଜନା ଗଛରୁ ମେଚାଏ ଅଠା ଆଣିକି ଲଗେଇ ଦେଇଥିଲି। ଏପଟଟା କେମିତି ଲାଖିଲା, ଏପଟଟା ଖସିଗଲା, ଶୁଖିଲା ହେଇଗଲା। ଗୋଟେ ଟିକେ ଛେପ ମାରିଦେଇକି ଲଗେଇଦେବି ଆଉ କଣ କହିବୁନି।
ସଜନା ଗଛର ନୁହଁ, ମଇଦା ଅଠା ଲଗା ଭଲ ଲାଗିବ।
ଓହୋ, ମଇଦା ପୁଣି ସେ କୋଉଠୁ ଆସିବ? ହଉ ହଇରେ ଚିଆଁ, ହରି ହରି, ସେ ମଇଦା ଅଠାଟା କୋଉଠୁ ଆସିବ?
ମଇଦାକୁ ପାଣିରେ ଗୋଳେଇକି କରିବ ନା ଗରମ କରିକି ଆଉ।
ହେଲା ଯେ, ମୁଁ ଲଗେଇବି ଲଗେଇବି, କିନ୍ତୁ ତୁ କାହାକୁ କହିବୁନି।
ନିଶ କଥା?
ହଁ, ନିଶ କଥା।
ଗ୍ରାଣ୍ଡ ବାପା।
ହଁ।
ଆଉ କହିବିନି ଯେ ତମେ ଢୁକେଇବନି।
ଏ କଣ ଗାଣ୍ଡ ବାପା ଗାଣ୍ଡ ବାପା ହଉଛୁ?
ଆରେ ଗ୍ରାଣ୍ଡ ବାପା, ଗ୍ରାଣ୍ଡ ବାପା ମାନେ ବାପାର ବାପା।
ସେ ଏଡେ ବଡ?
ହଁ।
ତାହେଲେ ହଁ, ଚ ଡାକି ଡାକି ଡାକି, ବଢିଆ ଲାଗୁଛି ଆଉ। ସେଇଟା ଡାକିବୁ ହେଲା। ୟା ତା ବାପାର ବାପା, ବାପାର ବାପା ମାନେ ତୁ ମୋ ନାତିଆ। ବଢିଆ ଆଉ, ତୁ ମୋ ନାତିଆ ଆଉ। ହେଲେ ମୋର ଗୋଟେ କଥା ମନେ ରଖିବୁ, ମନେ ରଖିବୁ ନା ନାଇଁ କହ? ମାନିବୁ ନା ନାଇଁ କହ?
ରଖିବି, ମନେ ରଖିବି।
ମନେ ରଖିବୁ, ପାଠ ମନ ଦେଇକି ପଢିବୁ, ଦୁଷ୍ଟାମି କରିବୁନି।
ସତ କହିବୁ?
ସତ।
ଘରୁ ଚୋରି କରିବୁନି।
ମୁଁ ଚୋରି କରୁନି।
ଏ ବାପା ବୋଉଙ୍କ କଥା ମାନିବୁ, ହେଲା? ଚୋରି ସବୁବେଳେ ଚୋରି। ତୁ ଘରୁ ଚୋରି କରୁନୁ, କଣ କହୁଛୁ କହିଲୁ? ଏ? ଘରୁ ବି ଚୋରି, ବାହାରେ ବି ଚୋରି, ଜମା ଚୋରି କରିବୁନି। ଆରେ ନାତିଆ, ଜାଣିଲୁ, ଏଇ ସବୁ କଥା ନୁହଁ, ଏ ଯୋଉ ଦଫା ଫଫା କଥା ବା, ଏଗୁଡାକ ମୁଁ କିଛି ଜାଣିନି। ଆମ ଯୋଉ ଆମ ବଡ ବାବୁ, ତାଙ୍କଠୁ ଟିକେ ଶୁଣି ଶୁଣିକିରି ତତେ କହିଦଉଥିଲି।
ମୁଁ ଜାଣିଛି ବା।
ଆଁ, ତୁ ଜାଣିଛୁ? ଏଇ ଦେଖେ, ମୋ କଥା ମାନିବୁ, ସତ କହ, ମାନିବୁ ନା?
ମାନିବି।
ଆମ ବଡ ବାବୁର ବଡ ବାବୁର ବଡ ବାବୁ ବାବୁ ବାବୁ। ଏ?
ମୋର ତ ସେ ଆଶା ଅଛି ଆଉ।
ହଁ, ରଖିବୁ ମୋ କଥା ତାହେଲେ?
ହଁ।
ଯିଏ ଯିଏ ବଦମାସି କରିବ, ଢୁକେଇବୁ, ଲଗେଇବୁ। ହେଁ, ହେଲେ ଯିଏ ଦୋଷ କିଛି କରିନଥିବ, ହଁ, ହଁ, ଠିକ ଜାଣିଛ।
ନିର୍ଦ୍ଦୋଷୀ, ତାଙ୍କୁ ଛାଡ଼ିଦେବି।
ମୋ ନାତିଆଟା ବଢିଆ ପିଲାଟା, ମୋ ନାତିଆଟା ବଢିଆ ପିଲାଟା। ହଉ, ହଉ।
ଆଜି ପ୍ରମିସ ଡେ, ପ୍ରମିସ ଦେଇଦେଲା ପରେ ଆଉ।
ହଁ, ରଖିବୁ ନା, ରଖିବୁ। ଆରେ ନାତିଆ, ନାତିଆରେ, ତୋ ମୁହଁଟା କାହିଁ ଆଜି ଶୁଖିଲା ଶୁଖିଲା ଦେଖାଯାଉଛି? ତୁ କଣ ଖାଇକି ଆସିଛୁ ନା ନାଇଁ?
ଖାଇନି, ମମି ରାଗିଥିଲି ତ। ଖାଇକି ଦେଲେନି।
କଣ, ନ ଖାଇକି ସ୍କୁଲ ଯିବୁ, ପାଠ ପଢିବୁ? ଓ, ର, ର। ଏଇ ମୋ ବୁଢୀ ନୁହଁ, ଘରକୁ ସୋରିଷ ମସଲା ଯୋଉ ନବାକୁ ଦେଇଥିଲା 5 ଟଙ୍କା, ହେଲା? ଇଏ 5 ଟଙ୍କା ଟି ଦେଖିଲୁ, ଦେଖିଲୁ, 5 ଟଙ୍କା।
ହଁ।
5 ଟଙ୍କା ରଖ, ରଖ, ରଖ। ଏତକ କଣ ଗୋଟେ ଏ ଯୋଉ କୁଟୁ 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 କୁଟୁ, ସେଇଠୁ ଗୋଟେ କିଣିକି ଖାଇଦବୁ, ଆଉ କଣ କରିବା?
କୁରକୁରେ।
ହଁ, କୁରୁକୁରେ। ଓହୋ, ସେଇଥିରୁ କଣ ଗୋଟେ କିଣିକି ଖାଇଦବୁ ଆଉ। ହଁ, ଖାଲି ପେଟରେ ରହିବୁନି, ରଖିକି ଖାଇଦବୁ, ହେଲା? ମୋ କଥା ମାନିବୁ। ହଁ।
ଜେଜ।
ହଁ।
ତମେ କେତେ ଦରମା ପାଉଛ?
ଦରମା? ଏ ଦରମା କେତେ ପାଉଛି ମୁଁ ସେଗୁଡା ଜାଣିନି। ଯାହା ଆଣୁଛି ବୁଢୀକି ଧରାଇ ଦଉଛି ଆଉ।
ତମ ମାସ ଯାକରେ ପଳଉଛି?
ମାସ ଯାକ କେତେ ଦିନ ଯାଉଛି, ଏମିତିଆ ଯାଉଛି। ଆଉ ଯେତିକି ଦିନ ହଉନି, ଏ ଗାଁରେ ବୁଲାବୁଲି କରିକି ଟିକେ ଜଗୁଛି, ଘର ଦ୍ୱାର ଟିକେ କାହାର ଓଳେଇ ଦଉଛି, ଆଉ କାହା ଘରେ ଟିକେ ବାରି ଫାଡି ଟିକେ ସଫା କରିଦଉଛି। ଯାହା ଦଉଛନ୍ତି ଆମେ ବୁଢା ବୁଢୀ ଦି ପାଣି ତ ଏମିତି ଚଳି ଯାଉଛି। ଆଉ କଣ କରିବା, ଆଉ ଯେତିକି ଦିନ ହେଲା।
ମୁଁ ଯେବେ ବଡ ବାବୁ ହେବି, ଏ ଗ୍ରାମ ରକ୍ଷୀ ମାନଙ୍କର ଦରମା ପୁରା ବଢେଇ ଦେବି।
ହଁ? ହଁ, ତୁ ନିଶ୍ଚୟ ବଡ ବାବୁ ହବୁ। ଆଉ ଆମେ ଯେତେ ଗ୍ରାମ ରକ୍ଷୀ ଭାଇ ଭଉଣୀ ଅଛନ୍ତି ତ, ସତରେ କହିଲୁ, ଦରମା ବଢେଇବୁ?
ବଢେଇବି।
ଆଁ? କଣ ବଢେଇବୁ?
ବଢେଇବି।
ହଉ ହଉ। ଏ ନାତିଆ, ପେଟଟା ପୁଣି ଦରଜ ଲାଗିଲାଣି। ହଉ, ତୁ ଯା ଯା, ଏ ସ୍କୁଲକୁ ଯା, ହେଲା, ଯା।
ତମେ ଡାକ୍ତରଖାନା ଯାଉନ କି?
ଆରେ ଯାଇଥିଲି। ଏ ସେ ଡାକ୍ତର ବାବୁ ପେଟକୁ ଦେଖିଲା, ଆଉ ସବୁ କଣ ଗୋଟା କଣ କଲା, ତାପରେ କହିଲା, ଆରେ ବୁଢା, ତୋର ସେଇ ଯୋଉ ପେଟ ଭିତରେ ଯୋଉଟା କଡେଇ ଅଛି, ସେ କଡେଇ ଦିଟା ତୋର କଣା ହେଇଗଲାଣି। ଆଉ କଡେଇ ମୁଁ କଣ କରିବି? ମୁଁ କଣା କଣ ବନ୍ଦ କରିବି? ତମେ ସିନା ବନ୍ଦ କରିବ, ତାକୁ କହିଲି।
ଡାକ୍ତର ହସିଥିବ ତ?
ହେ, ହସିଲେ ବେଲେ କାଇଁ ଜୋର ହସିଲେ। ଆରେ ମତେ କାଟୁଛି, ତମେ ହସିଲେ କଣ ହବ? ହଁ।
କାହିଁକି ନା କଣ ହସିଲେ ମୁଁ କହିବି?
ହଁ, କହିଲୁ କହିଲୁ।
କାଇଁ କହିବି?
ହଁ।
କଡେଇ ନୁହଁ, କିଡନୀ, କିଡନୀ।
ସେଇ ତାକୁ ହିଁ ମୁଁ କହୁଛି କଡେଇ କଡେଇ। ହଁ, ସେ ଦିଟା କଣା ହେଇଯାଇଛି ପରା, କଣ କରିବା?
ହେଇଯାଇଛି।
ସେ ପାଣି ଭରା କରୁଛି ସେଥିରୁ, ମୁଁ କଣ କରିବି? ଆଉ ତୁ ଯା, ତୁ ସେ କଥା କହନି, ହେଲା?
ହଁ, ଜେଜେ।
ହଁ।
ତମର ଯୋଉ କିଡନୀ ଖରାପ ହେଇଛି, ଅପରେସନ କରୁନ।
ହଁ, ସେଗୁଡା ମତେ ଜଣା ନାହିଁ। ସେ ମୋ ଭଲ ହେଇଯିବ, ମୁଁ ଟିକେ କଣ ଖାଇଦେବି, ଭଲ ହେଇଯିବ। ଆଉ ତୁ ଯା ରେ ବାବା, ଯା।
ଜେଜେ, ଏଇ ପଇସାରେ ମୁଁ କୁରୁକୁରି ଖାଇବିନି, କେବେ ବି କୁରୁକୁରି ଖାଇବିନି।
କାହିଁକି ରେ?
ତମେ ଯୋଉ ପଇସା ଦେଇଛ, ଏ ଠାକୁରଙ୍କ ପାଇଁ ଦେବି। ଗ୍ରାମ ରକ୍ଷୀ ମାନେ ତମର ସବୁ, ମୁଁ ତମ ଗୋଡ ଛୁଇଁକି ପ୍ରମିସ କରୁଛି, ମୁଁ ସବୁ ଗ୍ରାମ ରକ୍ଷୀଙ୍କ ପାଇଁ ଚିକିତ୍ସା ମାଗଣା ହଉ। ମୁଁ ବଡ ହେଲେ, ବଡ ମଣିଷ ହେଲେ, ବଡ ବାବୁ ହେବି, ସେତେବେଳେ ଦେଖିବ ଦରମା ସମସ୍ତଙ୍କର ବଢେଇ ଦେବି।
ଆରେ ତୁ ନିଶ୍ଚୟ ବଡ ବାବୁ ରେ ରେ। ତୁ ନିଶ୍ଚୟ ବଡ ବାବୁ, ତୁ ନାତିଆ ନିଶ୍ଚୟ ବଡ ବାବୁ। ଯା ରେ ବାପା, ତୁ ଯା, ତୋ ସ୍କୁଲ ଟାଇମ ହେଇଗଲାଣି, ତୁ ଯା।